ସବୁ ଏକ ରାସ୍ତା ସାରା ତା ପାଖରେ ଏଠି ସବୁ।
ଆମ ନ୍ୟୁ ବେବି ଦେଖନ୍ତୁ, ବାବୁ, ଆମ ନ୍ୟୁ ବେବି। ହେଁ, କିଟା ଚିନି ମାଉସୀ ଆରି ଆସିନା। ବାବୁ, ଇ ବାବୁ। ଆମେ ଏବେ ଖାଇବୁ। ଦେଖନ୍ତୁ, ଏଇଟା ହଉଛୁ
ମତେ ତାଙ୍କର ଶ୍ୱଶୁର ଘର ଦରକାର, ତାଙ୍କେ ଦରକାର।
ଏଇଟା ହଉଛୁ ମଟନ, ଇଏ ହଉଛୁ ଚିକେନ, ଇଏ ଖଟା, ଇଏ ଘାଣ୍ଟ। ଆମେ ସବୁ ଖାଇତେ ବସିଗଲୁ ନା। ଦେଲେ ବା ଦେଲେ ଦେଲେ ସବୁ ଆମେ ଖାଇତେ ବସିଛୁ। ଆମର ଏବେ ଖିଆ ଦିଆ ଚାଲିଛି, ସମସ୍ତେ ଖାଉଛନ୍ତି ଏବେ। ଆମେ ଆସିଛୁ ଏବେ ଦୋକାନ ଶାଢ଼ୀ ନେବା ପାଇଁ, ହେଲେ ଆସିନାହାନ୍ତି ଦୋକାନୀ, ତ ଠିଆ ହେଇଛୁ ଏତେ ଖରାରେ। ହେ ପ୍ରଭୁ, କି ଖରା, ଏ କି ଖରା! କ'ଣଟା?
ମୁଁ ଆଗେ ଯିବିନି।
ଚାଲ।
ମୁଁ ଆଗେ ଯାଅ।
ସୁକି ହଁ, ଏଇ ଇଆଡ଼େ ଯିବା ଗୋ ଟିକେ ବୁଲତେ ଉପରକୁ। ବେଗରେ ଏଇଠି ଡ୍ରେସ୍ ପ୍ୟାଣ୍ଟ ଆସିନି, ଗାଧେଇକି ଯିବା। ହଁ, ଏଇ ଦେଖନ୍ତୁ, ଏଇଟା ହଉଛି ଆଶ୍ରମ। ଏଇ ଆଶ୍ରମ ବୁଲିବା ପାଇଁ ଆସିଛୁ, ଅଲେଖ ମହିମା ଶରଣ। ଚାଲ। ଏଠି ସନ୍ନ୍ୟାସୀ ମାନେ ରୁହନ୍ତି। ଓ ବାବା, ଏଇଟା ପଛଆଡ଼େ, ଏଇଟା ଆଗଆଡ଼େ ହେଇଥିଲେ ଏଇଟା। ହଁ।
ଆମେ ବି ଯିବା, ରୁହ, ଆମେ ଆଗେ। ଆମେ ଆଗେ।
ଏ ଯାଇଥାନ୍ତେ ଯେ। ଯିବିନି, ଯିବିନି, ଯିବିନି। ଚାଲ ଚାଲ ଚାଲ। ଆମେ ଏଇ ପାହାଚ ଉପରକୁ ଯିବୁ ସମସ୍ତେ, ବହୁତ ଉପରକୁ ଉଠିବୁ। କବାଟ ମାର। ଚାଲ।
ତାରାତାରିଣୀ ଉଠିଥିଲି 1009ଟା ନା 10ଟା ପାହାଚ। ଚାଲିକି ପାଣି ମରିଯାଇଥିଲା ଦୁର୍ଗା ପୂଜାରେ। ଦହି ପ୍ରାୟ ପିଇଲି 100 ଟଙ୍କାର ସେଇଠି।
ଏଇ ଉଠି ପାରିବ ତ ମାସେ?
ଆରେ ଥକିଗଲି, ଭୋକ ଲାଗିଲା।
ଆମେ ସେପଟୁ ଉଠୁ, ସେପଟୁ ଆସି ସିଧା ସେପଟେ ଯାଇଛୁ।
ସେ ଲୋକ କି
ଏଇ ଗଛ ମୂଳେ ବସିଛି, ବହୁତ ଖରା ଏଠି। ଆମେ ଏଇ ଉପରକୁ ଯିବା, ପାହାଡ଼ ଉପରକୁ। ଓହୋ, ବହୁତ ଥକା ମାଲୋ, ଅଟୋ ଖରା। ମୁଁ ମାନେ ଏତିକି ଉପରକୁ ଉଠିକି ଆସିଲି, ପୁରା ଥକିଗଲି। ମାନେ ଏକରେ ଗରମ ଲାଗୁଛି।
କେମିତି ଖୋଲିବି ତାହେଲେ?
ଆମେ ହଁ।
ପିନ୍ ଅଛି, ପିନ୍?
ନାଇଁ, ଆଣିନି। ଆମେ ସେଇ ଉପରକୁ ଯିବା, ସେଇ ମନ୍ଦିର ପାଖକୁ, ଏଇ ପାହାଡ଼ ଉପରକୁ। କେତେ ଗଛଲତା ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଦିଶୁଛି।